ଆଜି ନୂଆପଡ଼ା ଜିଲ୍ଲା ମିଳିତ ଶ୍ରମିକ ମହାସଂଘର ଆହ୍ୱାନ କ୍ରମେ ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଡାକରା ଦିଆଯାଇଥିଲା। ତେବେ ସରକାର ଜିଲ୍ଲାର ଶ୍ରମିକମାନଙ୍କ ପ୍ରତି ଅବହେଳା କରୁଥିବା ସହ ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ଜିଲ୍ଲାର ଶ୍ରମିକ ମହାସଂଘ ଏହି ବନ୍ଦ ଡାକରା ଦେଇଥିଲା। ଫଳରେ ବ୍ୟବସାୟୀ ପ୍ରତିଷ୍ଠାନଠାରୁ ଆରମ୍ଭ କରି ବ୍ୟାଙ୍କ ସେବା ପର୍ଯ୍ୟନ୍ତ ସବୁଥିରେ ବ୍ୟାଘାତ ଦେଖାଦେଇଥିଲା।
ତାପରେ ଆମେ NRGS କାମ ବି କରୁଛୁ। ଆମ NRGS କାମରେ କିଛି ଠିକ୍ ହିସାବରେ ପଇସା ପତ୍ର ବି ମିଲୁନି। ଆମ ଗାଁ ଯେନ୍ ଜବ୍ କାର୍ଡ଼ଧାରୀ ମାନେ ଆମର୍ ଉପରେ ସବୁବେଲେ ତାର୍ ମାନେ ଆମର୍ କେଁ ଯେ ଠିକ୍ ହିସାବରେ ପଇସା ପତ୍ର ନି ମିଲବା, ଠିକ୍ ହିସାବରେ ଆମକେ କାମ କରୁଛ କେଁ ଯେ କେଁ ଦେଇ ନି ପାରବା ବୋଲିକରି ଆମର୍ ଉପରେ ସେମାନେ କହୁଛନ୍। ସେଟା ଆମର୍ କାମଟା ସବ୍ ସଫଳ ହଉ। ଆଉ କେଁ ଯେ NRGS କାମ ମାନେ କରୁଛନ୍ ଆଉ ଠିକ୍ ହିସାବରେ ଟଙ୍କା ପଇସା ନେଇ ମିଲବା, ସେଟା ମାନକେ ଆମେ ଟିକେ ସରକାରକେ ଟିକେ ଜଣଉଛୁ। ସେମାନେ କେନ୍ତା କରି ଠିକ୍ ହିସାବରେ ଆମର୍ ପବ୍ଲିକକେ ଗାଁ ବାସିନ୍ଦା ହିସାବରେ ଠିକ୍ ହିସାବରେ ରଖବେ, ଠିକ୍ ହିସାବରେ ଆମର୍ ପବ୍ଲିକ ମାନେ ଯେନ୍ତା ଲେବର କାମ କରି କରି ଠିକ୍ ହିସାବରେ ଆମର୍ ସାଙ୍ଗେ ମିଳିମିଶି ରହିପାରବେ, ସେଟା କହୁଛୁ। ତାପରେ ଆମର୍ ଇ ଯେନ୍ଟା ଲେବର କାର୍ଡ଼ ବି କରୁଛୁ, ଆମର୍ ଲେବର କାର୍ଡ଼ କରିଦେଇଛନ୍, ଆମର୍ କିଛି ସୁବିଧା ସୁଯୋଗ ବି ନି କରବା ଠିକ୍ ହିସାବରେ। ଆମର୍ କାଣା ହେବା, କାଣା କେଁ କରବା, ବର୍ଷ ବି ବିତି ଯାଉଛି, ଆମର୍ ନାଁ ଭରକେ ଆମେ ଲେବର କାର୍ଡ଼ କରିଦେଉଛୁ। ସେଥିର୍ଲାଗି ଆମେ ଆପତ୍ତି କରୁଛୁ।
ତେବେ ଶ୍ରମିକଙ୍କ ବନ୍ଦ ଡାକରାରେ ଖଡ଼ିଆଳ, ସିନାପାଲି, କୋମନା, ବୁଡ଼େନ ଓ ନୂଆପଡ଼ା ଆଦି ସମସ୍ତ ବ୍ଲକ ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ବନ୍ଦ ପ୍ରଭାବରେ ଯାନବାହନ, ବ୍ୟବସାୟୀ ପ୍ରତିଷ୍ଠାନ, ବ୍ୟାଙ୍କ, ବିଦ୍ୟାଳୟ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏହି ଅବସରରେ ସରକାର ତୁରନ୍ତ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିବା ସହିତ ଦାଦନ ପ୍ରବଣ ନୂଆପଡ଼ା ଜିଲ୍ଲାର ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ ବୋଲି ଶ୍ରମିକ ନେତାମାନେ ଦାବି କରିଛନ୍ତି।
ଆମେ ସମସ୍ତ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ସରକାର ମଜୁରିଆ ମାନକେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ରଖିଛନ୍। କଥା ହଉଛେ, ମନରେଗାରେ ଲୋକଙ୍କେ କାମ ଦିଆଯାଉଛେ, କିନ୍ତୁ ବର୍ଷ ବର୍ଷ ଧରିକରି ମଜୁରୀ ଦେବାରେ ସରକାର ବିଳମ୍ବ କରୁଛନ୍, ଲେଟ୍ କରୁଛନ୍। ସେଥିର୍ଲାଗି ଲୋକମାନେ ସରକାର ଉପରେ ବିଶ୍ୱାସ ତୁଟଉଛନ୍ ଏବଂ ବାଧ୍ୟ ହେଇକରି ମଜୁରୀ ନିଜେ ବଞ୍ଚବା ଲାଗି ବାହାରକେ ଅନ୍ୟ ରାଜ୍ୟମାନକେ ଦାଦନ ଖଟବାକେ ଯିବାକେ ପଡୁଛେ। ଆର୍ ଏଥିର୍ଲାଗି ସରକାର ହିଁ ଦାୟୀ। ସରକାର ବାହାରେ ଡିଣ୍ଡିମି ପିଟୁଛନ୍ ଯେ ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା କରିଛୁ ଏବଂ ଲୋକକେ ସବୁ ପ୍ରକାର ସୁବିଧା ଦଉଛୁ, ମାଗଣାରେ ଚାଉଳ ଦଉଛୁ। କିନ୍ତୁ ପ୍ରକୃତରେ ଶ୍ରମିକ ମାନକେ ଯଦି ସୁବିଧା ଦିଅନ୍ତେ, ତାହେଲେ ଆମର ଶ୍ରମିକ ମାନେ ଦାଦନ କାଁ ଯେ ଯେତେ? ଏଇଟା ସବୁ ମିଛ କଥା ସରକାର ବାହାରେ ପ୍ରଚାର କରୁଛନ୍। ଏଣୁ ଆଉ ଇ ଜିଲ୍ଲାକେ ଯଦି ଦାଦନ ପ୍ରବଣ ଜିଲ୍ଲା ବୋଲିକରି ଯେନ୍ ଘୋଷଣା କରୁ ପ୍ରକାଶ କରୁଛନ୍, ଏଇଟା ଆମକେ ଲଜ୍ଜା ଲାଗୁଛେ ଶ୍ରମିକ ସଂଗଠନ ମାନେ। ଏଣୁ ଆମେ ସରକାର ପାଖେ ଦାବି ରଖୁଛୁ, ଇ ଜିଲ୍ଲାରେ ଅନେକ ପ୍ରକାର ଭିତ୍ତିଭୂମି ଅଛି, ଜିଲ୍ଲାରେ ଅନେକ ପ୍ରକାର ଖଣିଜ ସମ୍ପଦ ଅଛି, ବନ୍ୟ ସମ୍ପଦ ଅଛି। ଯଦି ସରକାର ଇ ଜିଲ୍ଲାର ଦାଦନ ମାନକେ କିଛି କାମ ଧନ୍ଦା ଯୋଗେଇବାର ଅଛି, ତାଙ୍କର ଯଦି ଭଲ ଭାବନା ଅଛି, ତାହେଲେ ଜିଲ୍ଲାରେ କଳକାରଖାନା ସ୍ଥାପନ କରନ୍ ବିଭିନ୍ନ ପ୍ରକାର ଏବଂ ଶ୍ରମିକ ମାନକେ ନିଯୁକ୍ତି ଦିଅନ୍ ଆରୁ ଦାଦନ ପ୍ରବଣ ଜିଲ୍ଲାକେ ଗୋଟେ ନୂଆ ବାତାବରଣ ସୃଷ୍ଟି କରନ୍, ନୂଆ ଗୋଟେ କର୍ମ ନିଯୁକ୍ତି ସୃଷ୍ଟି କରନ୍।
କେତେ ଘଣ୍ଟାରେ ବନ୍ଦ ପାଳନ କରିବେ?
ଏଇଟା ଆମର 8 ଘଣ୍ଟା ବନ୍ଦ ପାଳନ ଅଛି। ଏଣୁ ଜନସାଧାରଣ ଏବଂ ଶ୍ରମିକମାନେ ସମ୍ପୂର୍ଣ୍ଣ ଭାବରେ ସଫଳ କରୁଛନ୍ ଏଟାକେ।
କ'ଣ କ'ଣ ବନ୍ଦ କରିଛନ୍ତି?
ଆମର ସବୁ ରାସ୍ତାଘାଟ, ଗାଡ଼ି ମଟର।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କେ ଲାଇଭ୍।